ସହିତ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆସିଯାଇଛି ଏକ ନୂଆ ଭିଡ଼ିଓରେ। ତ ଆଜି ହେଉଛି କ'ଣ ମାର୍ଗଶିର ମାସ ଦ୍ୱିତୀୟ ଗୁରୁବାର। ତ ଆଜି କ'ଣ ଆମର ତ ପୂଜା ତ ମୁଁ କରୁନଥିଲି କେତେ ଦିନ ହେଲା, କାହିଁ ବୋଲେ ଆମ ଅଣଶୁଦ୍ଧ ହେଇଯାଇଥିଲା, ସେଥିପାଇଁ ଆମ ପୂଜା ମଧ୍ୟ କରିନଥିଲି। ତ ଆଜି ଆମର ଶୁଦ୍ଧ, ଆଜି ବି ସେତେ ଭଲସେ ପୂଜା ହେବନି, କିନ୍ତୁ ମୁଁ ଆଜି କ'ଣ ନା କେବଳ ଫଳ ଏମିତି ଖାଲି ପୂଜା କରିଦେବି। ଭାଉଜଙ୍କର ଗୁରୁବାର ପୂଜା ଅଛି, ଭାଉଜ ଆସିଥିଲେ ଡାକିବା ପାଇଁ କି ପୂଜା କରିବାକୁ ସେଇଠି ଯିବା ପାଇଁ। ଆଉ ତ ମୁଁ ବର୍ତ୍ତମାନ ଆମ ଘରେ ମୁଁ ପୂଜା କରିବି, ସବୁ ରେଡ଼ି କଲିଣି, ପୂଜା କରିବି ଆଉ ଭାଉଜଙ୍କ ଘରକୁ ଯିବି। କାଲି ମୁଁ ଝୋଟି ସବୁ ପକେଇଥିଲି ବାହାରେ, ତ ସବୁ କ'ଣ ନା କେମିତି ପୁରା ସବୁ କିଏ ନା କୁକୁର ନା ଆଉ କିଏ ନା ସବୁ ପୁରା ପୁରା ଖରାପ କରିଦେଇଛି। ଏବେ ବର୍ତ୍ତମାନ ମୁଁ ଘରେ ମଧ୍ୟ ଝୋଟି ପକେଇଛି ଆଉ ପାଟନା ସବୁ ଭୋଗ କାଟିଦେଲେ ମୋ ପାଇଁ। ମୁଁ ଏବେ ଲୁଗା ପିନ୍ଧି ସାରିଛି, ଲୁଗା ପିନ୍ଧି ପୂଜା କରିବି, ତାପରେ ଭାଉଜଙ୍କ ଘରକୁ ଯିବି।
ଦେଖନ୍ତୁ, ଗେଲି ପୂଜା କରିସାରିଲାନି। ପୂଜା କରିକି ରେଡ଼ି ହେବାକୁ ପଳେଇଲାନି ଭାଉଜର ଘରକୁ ଯିବା ପାଇଁ। ଉପରେ ରଖିବା ପାଇଁ ଭୋଗ ଜାଗା ହେଲାନି, ସେଥିପାଇଁ ତଳେ ରଖିଛି ଗେଲି। ଛୋଟ ଜାଗାଟା ନା, ସେଥିପାଇଁ ତଳେ ରଖିଦେଇଛି ଅଳ୍ପ, ଆଉ ଉପରେ ଅଳ୍ପ ଟିକେ ରଖିଛି।
ଫ୍ୟାମିଲି, ମୁଁ ବର୍ତ୍ତମାନ ପୂଜା କରିସାରିଲି, ଏବେ ଯିବି ଭାଉଜଙ୍କ ଘରକୁ। ତାଙ୍କେ ଡାକିବାକୁ ଆସିଥିଲେ ପୁଣି, ତ ଆମେ ଯିବୁ ବର୍ତ୍ତମାନ ଭାଉଜଙ୍କ ଘରକୁ। ସେଇଠି ଝୋଟି କଲେ କହୁଥିଲେ ନା, ଏବେ ଶୁଖିଲା ପରେ କେତେ ବଢ଼ିଆ ଦେଖାଯାଉଛି, ସେତେବେଳେ ଦେଖାଯାଉନଥିଲା। କେତେ ବଢ଼ିଆ ଦେଖାଯାଉଛି, ଆହୁରି ଶୁଖିନି, ମଝିରେ ଦେଖାଯିବ। ଆଉ ଶାଗ ଆଣିଥିଲି ମୁଁ ଆଜି ଭାଜିବା ପାଇଁ। ଭାଉଜ କହିଲେ କି ଆଉ ସେପଟେ ଖାଇବା ବୋଲି କହିଲାରୁ ସେ ଆଉ କ'ଣ ହବ, ଏଇଟା ରଖି କ'ଣ ଶୁଖିଯିବ, ସେଥିପାଇଁ ଆମେ ନେଇଯାଉଛି, ସେଇଠି ଆମେ ଭାଜିକି ଖାଇବୁ। ଚାଲ, ଆଉ କି ପାଇଁ ବୋଲେ ଯାଉଛି, ମୋତେ ଆଉନି ଶାଗ ଭାଜିବାର ଆଉ କ'ଣ। ଦେଖନ୍ତୁ, ବର୍ତ୍ତମାନ ମୁଁ ଭାଉଜଙ୍କ ଘରକୁ ପଳେଇ ଆସିଲିଣି ଆଉ ଏଇଠି ପୂଜା ପାଇଁ ସବୁ ରେଡ଼ି ହେବ। ଆଉ ଭାଉଜ ଦେଖନ୍ତୁ ଏଇଠି ବସିକି କାଟୁଛନ୍ତି କ'ଣ ମାଳ ଭୋଗ କାଟୁଛନ୍ତି, ଏ ଯେଉଁ ଆପଲ, କମଳା, କଦଳୀ ଏମିତି ସବୁ। ଆଉ ଝୋଟି ବି ଦିଆହେଇଛି, ଖାଲି ଫଟୋ ବସେଇକି ପୂଜା କରିବା କଥା। ମୁଁ ଦେଖୁଛି ଆପଣଙ୍କୁ, ଝୋଟି ମଧ୍ୟ ଦିଆହେଇଛି ଆଉ ପିଢ଼ା ରେଡ଼ି ହେଇଯାଇଛି, ଖାଲି ଫଟୋ ରଖିକିରି ଫୁଲ ଦେଇ ପୂଜା କରିବା କଥା। ରୋଷେଇ ବି କରିସାରିଲେଣି ଭାଉଜ ସମସ୍ତେ ସବୁ। ଆଉ ମୁଁ ଶାଗ ନେଇକି ଆସିଥିଲି ଯେ ଆଜି କହୁଛନ୍ତି ମେଥି ଶାଗ ଭାଜିବା ନାହିଁ, ସେଥିପାଇଁ ଆଉ ଅଛି ସେମିତି ରାତି କରିଦେବା। ଆଉ ପୂଜା ସବୁ ରେଡ଼ି ହେଉଛି, ପୂଜା ଚାଲିବ ଏବେ। ସମସ୍ତେ ଭାଉଜ ସମସ୍ତେ ରଖୁଛନ୍ତି ଦୀପ, ସବୁ ସଜାସଜି ଚାଲିଛି, ଭୋଗ ବି ଚାଲି ସଜା ହେଇଗଲାଣି। ଏବେ ବହି ପୁରାଣ ପଢ଼ା ହେବ ଏବେ। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗ ଦରିଦ୍ର ଜନର ହୋଇ ଅଚଳ ବିତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମା ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ, ତୋର ଚରିତ ମନ ଦେଇ ଯେ ଶୁଣଇ, କିୟ ବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ। ଏହା ଶୁଣି ସବୁ ମୋ ଆଗରେ କତପି ତାହା ଚିତ୍ତେ ସଦା ପୂଜଇ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ, ଜନ ହେ ନାରଦ ତୁମ୍ଭ ପବିତ୍ର ଚରିତ, ଲକ୍ଷ୍ମୀବ୍ରତ କଥାରେ ଯେ ହୋଇଅଛ ରତ, କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେ ଟିତ, ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ, ତଉ ସ୍ନାନ କରି ଆସି ପରେ ଜାଗୁଆକୁ ଥଇବ, ପଞ୍ଚମୃତ ଶୁଦ୍ଧ ଜଳେ ସ୍ନାନ କରାଇବ।
କାଇଁ ଖୁସି ହୁଳହୁଳି ଦଉନି? ବୋଲେ ସେ ସ୍ପ୍ରିଙ୍ଗ ଆଉ ସେ ଇଏ ହେଲେ ଖାଉଛ ନା କିସ ବୋଇକି?
ଆଉ मेरे को फोन करो, उसका पेमेंट आएगा एक बार।
ଖାଉଛୁ?
नंबर बोलो उसको, 88 नंबर।
ତୁ କେତେଥର ଦହି ଖାଇଲୁ? ଦହି କେତେଥର ଖାଇଲୁ କହ? ଦିଥର କହିଦଉନୁ, କହିଦଉନୁ କେତେଥର ଖାଇଲୁ? ଏ ନାଇଁ, ଦିଥର। ଦହି କେତେଥର ଖାଇଲୁ? ଦିଥର ଖାଇଲୁ। ଆମ ଦହି ହରିଲା। ଦହି ଖାଉଛି।
ସମସ୍ତେ ଏବେ ଖାଉଛନ୍ତି। ଖୁସି ବି ସ୍କୁଲ ଯିବା ପାଇଁ ରେଡି, ସେ ଖାଇ ବସିଛି। କଦଳୀ ପତ୍ରରେ ଆଜି ସବୁ ପ୍ରସାଦ ସବୁ ଖାଉଛନ୍ତି।
ଚକୁଳି।
ହଁ, ଖାଇଦିଅ, ଖାଇଦିଅ।
ଭାତ, କ୍ଷୀରି।
ସାର୍ ଖାଉଛନ୍ତି, ତିନା ସାର୍। ଆଉ ଭାଇନା ସରିଲା? ଭାଇନା ଖାଇସାରିଲୁ?
ଖାଉଛି।
ଖାଉଛୁ ଭାଇନା? ଖାଇସାରିଲୁଣୁ?
ଆମେ କଦଳୀ ପତ୍ରରେ, ଏଠି କଦଳୀ ପତ୍ରରେ ଆମେ ଭୋଗ ଆଉ ଆନ୍ଧ୍ରା ଲୋକ ଆଉ ସେ କଦଳୀ ପତ୍ରରେ ଚିକେନ, ମାଛ, ମାଂସ ଅଣ୍ଡା ସବୁ ଖାଉଛନ୍ତି।
ଭୋଗ ଖାଉଛେ, ହଁ। କଦଳୀ ପତ୍ରରେ ସବୁ ଖାଉଛନ୍ତି। ହଁ, ତାଙ୍କର ସେମିତି ଗୋଟେ କଣ ଥିବ, ଆମେ ପାଳୁଛନ୍ତି ଏଠି କଦଳୀ ପତ୍ରରେ, ଆମେ ସେ ଖାଉନାହାନ୍ତି ଆଉ ଏମିତି ଆଉ ହେଲା। ଆଉ ଜିତୁମାନେ ଖାଇ ପଳେଇଲାନି ପରା।
ସବୁ ବଢିଆ ହେଇଛି। ଚକୁଳି ହେଇଛି, ଚଣା ତରକାରୀ ହେଇଛି, କ୍ଷୀରି ହେଇଛି, ଭାତ ହେଇଛି, ଆଉ ମିଠା ମିଠା ଖେଚୁଡ଼ି ହେଇଛି।
କ୍ଷୀରି ଖାଇନାହାନ୍ତି।
କ୍ଷୀରି ଖାଇଛି, ଦେଖୁନୁ।
ଏବେ ହଁ, ବାବୁଡୁ ଆଣିଦେଲେ।
ହଁ, ବାବୁଠୁ ଆଣିଦେଲେ, କ୍ଷୀରି ଦିଆହେଇଛି। ସବୁ ବଢିଆ ହେଇଛି।
ଆମର ଏଇଠି ମଝିଆ ମଝିଆ କଣ ଚକୁଳି ବନଉଛନ୍ତି, ତାଙ୍କ ଦେଖନ୍ତୁ, ଗୋଲ ଗୋଲ ଚକୁଳି।
ଗୁଳା ଚକୁଳି।
ଦୋସା ବନଉଛନ୍ତି, ଦୋସା।
ଏଠି ଏବେ ବାଙ୍ଗରି ଖାଇବ ହେଇଛି, କିଏ ଖାଇବାକୁ ଦଉନି ବୋଲିକି ରାଗି ଯାଇଛି। ବାଙ୍ଗରି କଣ ଖାଉଛୁ?
ଦେଖ ତ ଯାଉଛି।
କ୍ଷୀରି।
ଆଉ ଭାତ ଖାଇନି।
କ୍ଷୀରି। ଏଇଟା କି ଏଇଟା କଣଟା?
ଖେଚୁଡ଼ି, ଚକୁଳି, ଭାତ। ତମେ ରଖୁଛ ଭାତ।
ଏ ତରକାରୀ କିଏ ଦେଇନି ତତେ ପରା?
ଭାତ ଖାଇଲା ଦେବ ନା।
ତରକାରୀରେ ପିଠା ଥୁଆ ହେଇଯାଇଛି।
ଚକୁଳି ଖାଇବୁ ଆଉ କେମିତି?
ଚକୁଳି ଖାଇବା ମାଗି।
ତରକାରୀ ଦିଆହବନି, ବାଙ୍ଗରି ଖାଇ।
ବେଶୀ ଖାଇ ଦଉଛୁ? କେତିକି ଖାଇ ଦଉଛୁ? ଏତେ ଖାଉଛୁ, ବାଙ୍ଗରି ଭଳିଆ ରହିଛୁ।
ଖାଲି ବାଙ୍ଗରି ନଟା ଖାଇଦେ।
ହେଇଠି କୁସୁମା ତରକାରୀ ଦେଲା, ଖାଇଦେ ଖାଇଦେ, କାନ୍ଦେ ନା କାନ୍ଦେ ନା। ହେଇଠି ଆଉ ଗୋଟେ ତରକାରୀ ଆଇଲା।
ଫ୍ୟାମିଲି ଦେଖନ୍ତୁ, ଆମେ ସବୁ ତ ଖାଇସାରିଥିଲୁ। ଏବେ ବର୍ତ୍ତମାନ ଭାଉଜ ସମସ୍ତେ ଏବେ ଖାଉଛନ୍ତି ସମସ୍ତେ ବସିକି। ନିଶି ସ୍କୁଲ ଯାଇଥିଲା ତ, ଆହୁରି ସ୍କୁଲର ସମସ୍ତେ ପିଲା ଯାକ ଆସିଲେ ତ, ଏବେ ସବୁ ବସିକି ଖାଉଛନ୍ତି। ଦେଖନ୍ତୁ, ଭାଉଜ ଖାଉଛନ୍ତି। ଆଉ ବଡ଼ ଭାଉଜ ଖାଇସାରିଲାଣି, ମୁଁ ଆସ ଭିଡ଼ିଓ କରି କରୁ। ବିନାୟକ ବି ଖାଉଛି ମୋବାଇଲ ଦେଖି ସେଠି ବସିକି। ଆଉ ବିନାୟକ ବସିକି ଖାଉଛି। ସ୍କୁଲ ପଳେଇଥିଲୁ କି? ଆଉ ଏପଟେ ଦେଖ, ଆନିସା ବଇଛି, ରାନୀ, ଆନିସା ସବୁ ବସିଛନ୍ତି।